ଫ୍ଲାଏଓଭରକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ ସମ୍ବଲପୁରବାସୀ। ଯୁଯୁମରାରେ ରେଲୱେ ଫ୍ଲାଏଓଭରକୁ ନେଇ ଦୀର୍ଘ ଦିନ ହେଲା ଦାବି ହୋଇ ଆସିଥିଲେ ମଧ୍ୟ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛି ରେଳ ବିଭାଗ। ଏନେଇ ବାରମ୍ବାର ଦାବିପତ୍ର ଦିଆଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହିଁ ରେଳ ବିଭାଗ। ଯାହାଫଳରେ ବହୁ ବର୍ଷ ହେଲା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛନ୍ତି ଯୁଯୁମରାବାସୀ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସମ୍ବଲପୁର ଯୁଯୁମରା ବ୍ଲକ ଛକ ଦେଇ ଯାଇଥିବା ସମ୍ବଲପୁର ଅନୁଗୁଳ ରେଳ ଧାରଣାର ଦୃଶ୍ୟ। ଏହି ରେଳପଥ ଦେଇ ପ୍ରତିଦିନ 25ରୁ ଅଧିକ ଟ୍ରେନ୍ ଯାତାୟାତ କରିଥାଏ। ତେବେ ଏହି ଟ୍ରେନ୍ ଯୋଗୁଁ 20 ଗୋଟି ପଞ୍ଚାୟତର ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି, ତାହା ଏହି ଚିତ୍ର ହିଁ ବୟାନ କରୁଛି। ତେବେ ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବା ସହ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଯୁଯୁମରାବାସୀ।
ଯେତେବେଲେ ବି ଗଲେ ଯିବାର ଆବାର ବେଲେ ଗେଟ୍ଟେ ସିଓର ପଡ଼ିଛେ, ମାନେ ରୁଟ୍ଟା ଏତ୍କି ବିଜି ହେଇଯାଇଛେ ଯେ ସଦାବେଲେ ଗେଟ୍ ପଡ଼ି ରହୁଛେ। ଗେଟ୍ ପଡ଼ି ରହିବାର ଦ୍ୱାରା ଏନ୍ଏଚ୍ରୁ ଯେହେତୁ କନେକ୍ଟ ରହୁଛେ ଯୁଯୁମୁରା ଗାଁକେ, ଗାଁ ଭିତରେ ସବୁ ଯାକର ଅଫିସ୍ ରହୁଛେ। ଯେନ୍ତାକି କହିଲା କି ମେଡ଼ିକାଲ ଅଛେ, ହାଇସ୍କୁଲ ଅଛେ, ଆଦର୍ଶ ସ୍କୁଲ ଅଛେ, ବ୍ଲକ୍ ଅଛେ, ଆର୍ଆଇ ଅଫିସ୍ ଅଛେ। ତ ସେନ୍କେ ଅଫିସର ମାନେ ଯିବାର ଆବାର କରୁଛନ୍ କି ସିଆଡ଼ୁ କିଛି ଲୋକ ଆଉଛନ୍ ଟାଉନ୍କେ ଯିବାର୍ ଲାଗି ନିଜର କାମ ଲାଗି, ଫେର୍ ବି ସେନେ ଅଟକବାର୍କେ ପଡ଼ୁଛେ। ପାଖାପାଖି 20 ମିନିଟ୍, ଅଧା ଘଣ୍ଟା ଏନ୍ତା ଅଟକବାର୍କେ ପଡ଼ୁଛେ। ମେଡ଼ିକାଲରେ ବି କିଛି ପେସେଣ୍ଟ ନେଇକି ଯେତେବେଳେ ଆମେ ଆସୁଛୁଁ, ସେ ସମୟରେ ବି ଗେଟ୍ ପଡ଼ିଛେ। ଗେଟ୍ ପଡ଼ିଥିଲେ ସେ ପେସେଣ୍ଟଟା ସିରିୟସ୍ ଥିଲେ ବି ବାଧ୍ୟ ହେଇକି ରହୁଛି, ଯେନ୍ଟାକି ଆମେ ଯେନ୍ ଟ୍ରିଟମେଣ୍ଟ ପାଇବାରୁ ଆମେ ବଞ୍ଚିତ ହେଉଛୁ। ଆମକେ ଅତି ଜରୁରୀ କି ସେନେ ଗୋଟେ ଓଭରବ୍ରିଜ୍ ଆମକୁ ଦିଆ ଦରକାର। ଯଦି ଓଭରବ୍ରିଜ୍ ନାଇଁ ହେବା ତ ଆଗାମୀ ଦିନରେ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଆରୁ ରାଜରାସ୍ତାକେ ବି ଓହ୍ଲେଇକିରି ଷ୍ଟ୍ରାଇକ୍ କରବାର୍ ଲାଗି ବାଧ୍ୟ ହେବେ।
ଏଇଟା ତ ଦୀର୍ଘ ଦିନର ସମସ୍ୟା, ଆଉ ଇ ସମସ୍ୟାକେ ଆମେ ବହୁତ ଥର କହିଲୁନ ପ୍ରଶାସନିକ ସ୍ତରରେ, କିନ୍ତୁ କାହାରି ରେସ୍ପନ୍ସିବୁଲ୍ କିଛି ନାଇଁନ। ଆମେ ଡିମାଣ୍ଡ କରୁଛୁ ଆଇଦର ଫ୍ଲାଏଓଭର ହଉ, ଆଇଦର ସବୱେ ହଉ, କୌଣସି ମତରେ ମିନିମମ୍ ଆମ୍ବୁଲାନ୍ସ ହଉ, minimum utility emergency vehicles should be go that under the way.
କେନ୍ଦ୍ର ସରକାର ତାର ଉପରେ ତର୍ଜମା କଲା ପରେ ଆମେ ଫ୍ଲାଏଓଭର ନିର୍ମାଣ କରମୁ ବୋଲି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଗତ ବହୁତ ଦିନ ହେଇଗଲା, ଆଜି ଆମର ଡବଲ୍ ଲାଇନ୍ ହେବାର୍କେ ବସଲାନି, ବହୁତ ହଇରାଣ ହରକତ ହେଉଛନ୍। ଯଥାଶୀଘ୍ର ଆମେ ଡିଆର୍ଏମ୍କେ ଫେର୍ ପୁଣି ଯାଇକରି ଆମେ ଦେଖା ବି କରମୁ। ଏଇଟା ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁଁ କି ଯଥାଶୀଘ୍ର ଏଟାକେ କେନ୍ତାକିରି ଗୋଟେ ହେଲେ ଆମେ ଅଞ୍ଚଳବାସୀ ନିଶ୍ଚିତ ଉପକୃତ ହେମୁ।
ଅନ୍ୟପଟେ ଏହି ରେଳ ଧାରଣା ଯୁଯୁମରା block, hospital, high school, college, panchayat ସହ ଆଖପାଖ ତିନୋଟି ବ୍ଲକ ସମେତ ଯୁଯୁମରାକୁ ସଂଯୋଗ କରୁଥିବାରୁ କୌଣସି ସ୍ଥାନକୁ ଯିବାକୁ ହେଲେ ଏହି ରେଳ ଧାରଣା ଉପରେ ଲୋକଙ୍କୁ ନିର୍ଭର କରିବାକୁ ପଡ଼େ। ଗୋଟିଏ ରେଳ ଧାରଣା ପାଇଁ ଲୋକଙ୍କୁ ଏତେ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଆଗକୁ ହେବାକୁ ଅଛି ଆଉ ଦୁଇଟି ରେଳ ଧାରଣା, ଯାହାକି ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏଥିପାଇଁ ଲୋକେ ଏଠାରେ ଫ୍ଲାଏଓଭର ପାଇଁ ଦାବି କରିବା ସହ ଆନ୍ଦୋଳନ କରିବାକୁ ହୋଇଛନ୍ତି ସଜବାଜ। ଅନ୍ୟପଟେ ଲୋକଙ୍କ ଦାବିକୁ ସ୍ଥାନୀୟ ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମଧ୍ୟ ସମର୍ଥନ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ରେଲୱେରେ ଯେଉଁ କର୍ତ୍ତୃପକ୍ଷ ଅଛନ୍, ଆମର ବିଗତ ଦିନରେ ବି ଆମେ ଜଣେଇଛୁ ସେନେ କେନ୍ତା ଗୋଟେ ରେଲୱେ ଅଣ୍ଡରପାସ୍ ହଉ। ଆଉ ତାର ସହିତ ଆମର ଏଛେନକା ନୂଆ ମନ୍ତ୍ରୀ ମଧ୍ୟ ଓଡ଼ିଶାରୁ ହେଇଛନ୍, ରେଲୱେ ମନ୍ତ୍ରୀ। ତାଙ୍କୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଧ୍ୟମରେ ଆମେ ଦାବି କର୍ମୁ କି ଆମକୁ ତୁରନ୍ତ ଦିନେ ରେଲୱେ ଅଣ୍ଡରପାସ୍ କରାଯାଉ ବୋଲି।
ତେବେ କେବେ ଦୂର ହେବ ଯୁଯୁମରା ଅଞ୍ଚଳବାସୀଙ୍କ ସମସ୍ୟା, ତାହା ସମୟ ହିଁ କହିବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।